100 ଭାରତୀୟ ମୁଦ୍ରା, ଯିଏକି ଆମ ଅନୁଷ୍ଠାନର ସଭାପତି। ଏଥି ସତ୍ତ୍ୱେ ମଧ୍ୟ
ଚାନ୍ସ ରହୁଛି।
2-0 ଗୋଲରେ ଅଗ୍ରଣୀ ଲାଭ କରିଛି ତ୍ରିଶଙ୍କୁ କେରଲା। ଏଇଠି ନିଶ୍ଚିତ ଭାବରେ ହତୋତ୍ସାହ ହେବା କଥା ନୁହେଁ। ସ୍କୋର କରିପାରିଛନ୍ତି, ଯାହାକି ଦ୍ୱିତୀୟ ଥର ଗଡ଼ସୁଗୁଡ଼ା ସୁନ୍ଦର ପରିଶୋଧ 2-1 ଗୋଲରେ ଅଗ୍ରଣୀ ଲାଭ କରିଥିବା କେରଲା ପାଇଁ ମହଙ୍ଗା ପଡ଼ିଛି। ମହଙ୍ଗା ତ ନୁହେଁ, ନିଶ୍ଚିତ ଭାବରେ ଆଗରେ ଅଛି, କିନ୍ତୁ ଆଗକୁ ଅଭିବୃଦ୍ଧି ଘଟାଇବା ପାଇଁ ହିଁ ବଢି ଚାଲିଛି ଗଡ଼ସୁଗୁଡ଼ା। ଏଠିକୁ ବାବୁ ଗୋଟେ ପରେ ଗୋଟେ ଉତ୍ସୁକତାର ସହିତ ବର୍ତ୍ତମାନ ଯଦି ୱାନ୍ ସାଇଡ୍ ଅଛି କି? ୱାନ୍ ସାଇଡ୍ ଭାଇ ଅଛି? ୱାନ୍ ସାଇଡ୍ ହେଲେ ହବନି, ଯେଟା କି ବୋଥ ସାଇଡ୍, ଯେ ବୋଥ ସାଇଡ୍ ସେଟା ତ ରହୁଛି ନାଇଁ। ଯଦି କମିଟି ଏଇଠି ଆସିବ ଖେଳର ସଫଳତା। ଟିକେ ବାବୁ, ନିଶ୍ଚିତ ଇଏ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ, ଯାହାକି 2-2 ସ୍କୋର କରି ସାରିଥିଲା କେରଲା, କିନ୍ତୁ ତାକୁ ସୁନ୍ଦର ପ୍ରତିହତ ପୂର୍ବକ ପରିଶୋଧ କରିପାରିଛି 2-2 ସ୍କୋର। ଆଉ ଖେଳର ମଜା ନେଇପାରୁଛନ୍ତି ଦର୍ଶକ ବନ୍ଧୁ। ନାଁଟା କଣ? ମୁନ୍ନା। ମୁନ୍ନା ସିଂ। ନିଶ୍ଚିତ ଭାବରେ ଆମେ ତ ଉଦୀୟମାନ ତାରକା ଦେଖିଥିଲୁ, ଯୋଉଟା କି ଆଗ ଦିନର 100 ଟଙ୍କା ଥିଲା। ଆଉ ଖୁସି ତ? ଖୁସି, ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର, ଯାହାକି ଏ ଦକ୍ଷତା ବୃଦ୍ଧି ପାଇଥିଲା। ବହୁତ ବହୁତ ଧନ୍ୟବାଦ। ଆଗକୁ ସହଯୋଗ କରିବେ ତ? ବହୁତ ବହୁତ ଧନ୍ୟବାଦ। ଖେଳ ଚାଲିଛି ବୁଢ଼ା ରାଜା ସହିତ ଖେଳିଲା କୃଷଙ୍କୁ, ଏପଟେ ମା ରମ୍ଭାଦେବୀ। ବାহ, ରମ୍ଭାଦେବୀ 17, ସେ ତ ଏକାଥରେ ପୁରାପୁରି ଆକ୍ରମଣ ଜାରି ରଖିଥିଲେ, କିନ୍ତୁ ନା ପଡ଼ିଆ ଭିତରକୁ ବଲ୍।
ଦ୍ୱିତୀୟ ସେମିଫାଇନାଲ।
ଟିକେ ଦେଖିପାରୁଥିଲେ କି ନାହିଁ ରମ୍ଭାଦେବୀର 8 ନମ୍ବର ଖେଳାଳିକୁ କାର୍ଡ ପ୍ରଦର୍ଶନ?
ନିଶ୍ଚିତ ରୂପରେ ଏଇଟା ରହିବା କଥା।
ମୁଁ ତ ଦ୍ୱିତୀୟ ଦିବସରେ ହିଁ ପଦାର୍ପଣ କରିଥିଲି, କିନ୍ତୁ ସେଇଠି ଯୋଉ ଲୋକ ସଂଖ୍ୟା ଯେମିତି ଭାବରେ ଚତୁଃପାର୍ଶ୍ୱରେ ରହିଥିଲେ, କିନ୍ତୁ ଆଜି ତୁଳନାରେ କମ୍ ଥିଲେ। କିନ୍ତୁ ତାପରେ ମଧ୍ୟ ଆଉ 2 ଦିନ ଖେଳ ଜାରି ରହିଥିଲା, ସେଥିରେ କେମିତି ଦର୍ଶକ ରହିଥିଲେ?
ନିଶ୍ଚିତ ରୂପରେ ଗୋଟେ ଦିନ ଯୋଉଟାକି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ସେଥିରେ ଲୋକ ସଂଖ୍ୟା ଟିକେ କମିଥିଲେ, ଦର୍ଶକ ସଂଖ୍ୟା। ପ୍ରଦୀପ ଭାଇଙ୍କୁ, ଯିଏକି ଅଲ୍ଟ୍ରାଟେକ୍ କମ୍ପାନୀ ତରଫରୁ ଏଇ ଯୋଉ ଛତା ଗୁଡ଼ାକ ଯୋଗାଇ ଦେଇଛନ୍ତି, ସେଥିପାଇଁ ଅନେକ ଲୋକ ସେଇ ତା ମଧ୍ୟରେ ରହି ଖେଳକୁ ଉପଭୋଗ କରିପାରିଥିଲେ। ତେଣୁ ସେଇ ଅଲ୍ଟ୍ରାଟେକ୍ କମ୍ପାନୀକୁ ମଧ୍ୟ, ଡାଲମିଆ ଅଲ୍ଟ୍ରାଟେକ୍, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ପ୍ରଦୀପ ବାବୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବୁ, ଯୋଉଥିପାଇଁ ଆମର ଦର୍ଶକ ଭାଇମାନେ ସେଦିନ ଖେଳକୁ ଉପଭୋଗ ମଧ୍ୟ କରିଥିଲେ। ଆଉ ଆଜି ଯଦି ପଡ଼ିଆ ଏତେ ସୁନ୍ଦର ଦିଶୁଛି, ତାହେଲେ ସେଇ ଗୋଟେ ଜିନିଷ ପାଇଁ, ସେଇ ଛତାର ଯୋଉ ଦର୍ଶନ ହେଉଛି, ଖେଳ ଆହୁରି ରୋମାଞ୍ଚକର ସ୍ଥିତି ରହୁଛି ଏବଂ ଫିଲ୍ଡ ମଧ୍ୟ ଅତି ସୁନ୍ଦର ଭାବରେ ସଜେଇ ହୋଇଛି।
ନିଶ୍ଚିତ ଭାବରେ ପଡ଼ିଆ ତ ଯୋଉ ପାଇଁ ଯେମିତି ଭାବରେ ପ୍ରଦୀପ ସାର୍ ଅଛନ୍ତି ନା, ପ୍ରଦୀପ ସାର୍ ଯୋଉ ଅଲ୍ଟ୍ରାଟେକ୍ ଛତା ଗୁଡ଼ିକ ଦେଇଛନ୍ତି, ତାହା ଆହୁରି ସୁନ୍ଦର ଆକର୍ଷଣ କରୁଛି।
ପୁଣି ଥରେ ପ୍ରାଇଜ ଆସିଯାଇଛି। ଯେଉଁ ପ୍ଲେୟାର ପ୍ରଥମ ସ୍କୋର କରିବେ, ଆମର ଗଜା ଭାଇ, ସେ କି ମୁଖ୍ୟ ଅତିଥି, ଆଜିର ଆକର୍ଷଣ, ସେ 500 ଟଙ୍କା ପୁରସ୍କୃତ କରିବେ ଏବଂ ଦୋଳଗୋବିନ୍ଦ କ୍ଲବର ପ୍ରେସିଡେଣ୍ଟ ଜ୍ଞାନୀ ଟଙ୍କା ପୁରସ୍କୃତ କରିବେ। ଏଥିସହିତ ସାର୍, ପ୍ରଥମ ସ୍କୋର ପାଇଁ 700 ଟଙ୍କା ଆସିଗଲାଣି। କିଏ ସେ ଭାଗ୍ୟଶାଳୀ ଖେଳାଳି ଏହି ପୁରସ୍କାର ରାଶିକୁ ଗ୍ରହଣ କରିବେ?
ସେଠି ତ ଭାଗ୍ୟର କଥା। ନିଶ୍ଚିତ ଭାବରେ ତାଙ୍କ ଭିତରେ ଯୋଉ ଖେଳ ଚାଲିଛି, ପୁରା କଟକଡ଼ା ମୁକାବିଲା, ସେମାନେ ତ ପୁରାପୁରି ପ୍ରୟାସୀ ଯେ ଆମେ ସ୍କୋର କରିବୁ। ଦେଖାଯାଉ, ଏମିତି ଭାବରେ ତ ଆମେ ନିଶ୍ଚିତ ଭାବରେ ପ୍ରଥମ ସେମିଫାଇନାଲରେ ମଧ୍ୟ ଆମ ପକେଟରୁ ଚାଲିଯାଇଛି ଯୋଉ 300 ଭାରତୀୟ ମୁଦ୍ରା। ଏଥି ସହଜରେ ଦେଖିବା, ବୁଝିବା ଏବଂ ମତ ବ୍ୟକ୍ତ କରିବା, ଏ ହେଉଛି ଫୁଟବଲ ଖେଳ।
ଆପଣ ତ ସାର୍ ଅନେକ ଜାଗା କମେଣ୍ଟ୍ରି କରିଛନ୍ତି, ମୁଁ ଦେଖିଛି ମଧ୍ୟ, ଆପଣଙ୍କୁ ଦେଖି ଆମେ ବଡ଼ ହେଇଛୁ। ଆପଣ ଗପଠୁ ଧରିକି ଆପଣ ଆମ ଗାଁ ପୁରୁଣା ପାଣି ଅନେକ ଜାଗାରେ କାର୍ଯ୍ୟ ତୁଲେଇଛନ୍ତି। ଆଜି ଏଇ ଆମ ନୂଆ ଗାଁ ପଡ଼ିଆ ଆପଣଙ୍କୁ କେମିତି ଲାଗୁଛି, ପରିବେଶ ଆପଣଙ୍କୁ କେମିତି ଲାଗୁଛି, ସେ ବାବଦରେ ପଦେ କହିବେ ସାର୍।
ମୁଁ ଗତକାଲି ଯାଇଥିଲି ନିଶ୍ଚିତ ଭାବରେ ଯୋଉଠିକି ଆମର ସିଙ୍ଗୁରି ଫୁଟବଲ ପଡ଼ିଆଟା ତ ପ୍ରକୃତରେ ମୁଁ କହିବି ବାରକୋଟ ବ୍ଲକର ବୋଧେ ସବୁଠୁ ଆଗରେ ରହିବ, କିନ୍ତୁ ଏ ପଡ଼ିଆ ମଧ୍ୟ କମ୍ ନୁହେଁ, ଟିକେ ଘାସର ପରିମାଣଟା କମ୍ ଅଛି ତା ତୁଳନାରେ। କିନ୍ତୁ ଯେତେବେଳେ ପଦାର୍ପଣ କରିଥିଲି ମୁଁ ଦେଖିଥିଲି ନୂଆ ଗାଁ ଦୋଳଗୋବିନ୍ଦ ଫୁଟବଲ ଆସୋସିଏସନ ଯେଉଁ ପରିପ୍ରେକ୍ଷୀରେ ଏ ପଡ଼ିଆକୁ ସଜେଇ ରଖିଛନ୍ତି, ସେଠି ମୁଁ କହୁଥିଲି ଯାହାକି ନେତୃବୃନ୍ଦ ଆଉ ଟିକେ ଯଦି ଉତ୍ସାହିତ କରିବେ, ତାଙ୍କର ଯଦି ଏ ଯେଉଁ ସରକାରୀ ସହାୟତା ରହିବ, ଯାହାକି ଆଦର୍ଶ ଖେଳ ପଡ଼ିଆର ମାନ୍ୟତା ପ୍ରତିହତ ଲମ୍ବା ଠିକ୍, କିନ୍ତୁ ସିଧାସଳଖ ଯାଇ ଗୋଲକିପର ହାତରେ, ଗୋଲକିପର କଳି ନେଇଛନ୍ତି, କିନ୍ତୁ ସୁଯୋଗ ଗଣୁଛନ୍ତି କେଉଁ ଖେଳାଳିକୁ ସୁନ୍ଦର ଭାବରେ ପାସ୍ ଦେବେ ଏବଂ ଖେଳର ମର୍ଯ୍ୟାଦା ଆଗକୁ ବଢ଼ି ଚାଲିବ। କିନ୍ତୁ ସୁନ୍ଦର ପ୍ରତିହତ ରମ୍ଭାଦେବୀ ହାତରେ ବଲ୍ ହେଡ୍ ଜରିଆରେ ପୁଣି ଆଗକୁ ପଠେଇଛନ୍ତି, ଅପିଲ କରିଥିଲେ କିନ୍ତୁ ପ୍ରଶଂସା ବହୁତ ସୁନ୍ଦର ଭାବରେ। ବାহ, ସ୍ଲିପ୍ କରିଯାଇଥିଲା ଗୋଲକିପର, ଇଏ ଷ୍ଟାଇଲ ନା ସ୍ଲିପ୍ କରିଯାଇଛି ସେଇଟା ତ ଅବଶ୍ୟ ଜାଣି ହେଉନାହିଁ, କିନ୍ତୁ ସୁନ୍ଦର ଭାବରେ ସୁଯୋଗ ସୃଷ୍ଟି କରିପାରିଥିଲେ। ବାବୁନି ବାବୁ ଆଜି ଡିଫେନ୍ସ ଖେଳିବାର ମୁଁ ପ୍ରଥମ ଦେଖୁଛି।
ସେ ଆଗରୁ ମଧ୍ୟ ଖେଳିଛନ୍ତି ଅନେକ ଜାଗା। ସମୟର ସ୍ଥିତି, ମ୍ୟାଚର ସ୍ଥିତି ଅନୁସାରେ ତାଙ୍କର ଜାଗା ବଦଳାଇଥାନ୍ତି।
ହଁ, ସେଇଟା ତ ଖେଳାଳିର ପ୍ରକୃତରେ ସେ ପ୍ରକୃତରେ ରହିବା ଦରକାର। ଖେଳାଳିର ଗୁଣ ଗୁଡ଼ିକ ଏମିତି ରହିବା କଥା ଯାହାକି ଯେକୌଣସି ମୁଁ ଦେଖିଛି ଗୋଟେ ଗୋଟେ ପୁରାପୁରି ଡାଇନାମିକ ଖେଳାଳି, ଯୋଉଠି ବଲ୍ ଥିବ ସେ ସେଇଠି ରହିଥିବେ।
ଯେପରିକି ମୁନ୍ନା ବାବୁ ଗତ ମ୍ୟାଚର।
ହଁ, ମୁନା ବାବୁ, ମାଇକେଲ ବାବୁ ମଧ୍ୟ ସେମିତି ଭାବରେ ତାଙ୍କୁ କଡ଼ା ଟକ୍କର ଦେଉଥିଲେ।
ହଁ, ଓ
ମାନିବାକୁ ପଡ଼ିବ ଉପସ୍ଥିତ ବୁଦ୍ଧି, ପୁରାପୁରି ଗୋଲକିପର ଚାପ ବହୁତ ସୁନ୍ଦର ଭାବରେ ତାକୁ ସେଭ୍ କରି ବାହାରକୁ ବଲ୍ ପଠାଇ ଦେଇଛନ୍ତି।
ଏବଂ
ବାহ, ବହୁତ ସୁନ୍ଦର ସୁଟିଂ କରିଥିଲେ ଯୋଉ କର୍ଣ୍ଣର ସଟ୍, କିନ୍ତୁ ମହଜୁଦ ନଥିଲେ ଖେଳାଳି।
ଭାଗ୍ୟ ମୁଣ୍ଡରେ ହାତ ଦେଇ ଦେଇଛନ୍ତି ତାଙ୍କର ଏକ୍ସଟ୍ରା ପ୍ଲେୟାର ମାନେ ଯେ ସେଠାରେ କେହି ନାହାନ୍ତି ତ୍ରିଶଙ୍କୁ ଏଫସିର। ପୁଣି ଥରେ ଆଟାକିଂ ମୋଡରେ।
100 ଟଙ୍କା ଯାହାକି ବଳମୂର ଆସି ସେମାନେ ଯେମିତି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ଆଗକୁ ବଢ଼ି ଚାଲିଛନ୍ତି, ଏଥିସହିତ ଅନୁଷ୍ଠାନର ସଭାପତି ସୁଜ୍ଞାନୀ ନାୟକ ମହୋଦୟ ମଧ୍ୟ 50 ଟଙ୍କାରୁ ଅଭିବୃଦ୍ଧି କରି 100 ଟଙ୍କା ପର୍ଯ୍ୟନ୍ତ ଆସିଛନ୍ତି। ପ୍ରତ୍ୟେକ ସ୍କୋର ପାଇଁ ମଧ୍ୟ 100 ଟଙ୍କା ରହିଛି ତାଙ୍କର। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ଆମର ତିନି ଉତ୍ସୁକତାଙ୍କ ପାଇଁ। ଏ ଉତ୍ସାହ ଉଦ୍ଦୀପନା ଏମିତି ଭାବରେ ବଢ଼ି ଚାଲିଥାଉ, ଖେଳାଳିଙ୍କର ମନୋଭାବ ମଧ୍ୟ ଜଣେଇ ରୁହନ୍ତୁ, ଆଉ ଖେଳାଳି ମଧ୍ୟ ଏମିତି ଭାବରେ ପ୍ରଦର୍ଶନ ଭାବ ଜାରି ରଖନ୍ତୁ ଯାହାକି ଦର୍ଶକ ପୁରାପୁରି ଆକ୍ରମଣ ଜାରି ରଖିଛନ୍ତି, କିନ୍ତୁ ନା ସିଧାସଳଖ। ଏଇଟା ପରା ମଣିଷର ଜାତକରେ ନାହିଁ, ଦେବା ମରିବା ହାରିବା ସହଜ କଥା ନୁହେଁ। ତେଣୁ କିଏ ବା କାହିଁକି ସହଜରେ ହାର ମାନିବ? ଫ୍ରିକିକ୍ ଖେଳାଳି ଅଦଳ ବଦଳ ଖେଳିଲା, ସୁନ୍ଦର ସୁଯୋଗ ସ୍ଥାପନା ଦୋଳଗୋବିନ୍ଦ ଫୁଟବଲ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ। ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଅଛନ୍ତି, ମଞ୍ଚାସୀନ ରହିଥିବା ମୁଁ ଦେଖୁଥିଲି ଯାହାକି ଆମର ବୟୋଜ୍ୟେଷ୍ଠ ବୃନ୍ଦ, ସେମାନଙ୍କର ସହଯୋଗ ସ୍ଥାପନା, ସେମାନେ ଯେମିତି ଭାବରେ ଆଗକୁ ଯାହାକି ଯୋଉ ପୁରସ୍କାର ରାଶି ରହିଛି, ସେଇ ଉତ୍ସୁକତାର ସହିତ ସେପଟ ଆମର ଅଡିଏନ୍ସ ବାରମ୍ବାର କହୁଛନ୍ତି ଯେ ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହ ଉଦ୍ଦୀପନା କରନ୍ତୁ, ଖେଳାଳି ନହେଲେ ଗୋଲ ସ୍କୋର କରିପାରିବେ ନାହିଁ। 700 ଭାରତ ମୁଦ୍ରା ରହିଛି, ଏପର୍ଯ୍ୟନ୍ତ ଭାଗ୍ୟଶାଳୀ ଖେଳାଳି ନାହାନ୍ତି, ଯାହାକି ରୁଷୁ ହାତୀ 100 ଭାରତୀୟ ମୁଦ୍ରା ବଳାମ, ଗଜା ବାବୁ 500 ଭାରତୀୟ ମୁଦ୍ରା ବଳାମ ଏବଂ ସୁଜ୍ଞାନୀ ନାୟକ 100 ଭାରତୀୟ ମୁଦ୍ରା, ଯିଏକି ଆମ ଅନୁଷ୍ଠାନର ସଭାପତି, ଏଥିସହିତ ମଧ୍ୟ
ଚାନ୍ସ ରହୁଛି।
1-0 ଗୋଲରେ ଲାଭ କରିଛି ଟିକୁ ବାବୁ।
କଣ କହିବି ସାର୍, ମୁଁ ପ୍ରଥମରୁ କହିଥିଲି ଏଇ ଦଳକୁ ଚିହ୍ନିବା ଭାରି ମୁସ୍କିଲ, କାରଣ କୌଣସି ସମୟରେ କମବ୍ୟାକ୍ କରିବାର କ୍ଷମତା ଏମାନଙ୍କର ଅଛି।
ଯିଏକି ଆମ ଅନୁଷ୍ଠାନର ସଭାପତି, ଏଥିସହିତ ମଧ୍ୟ
ବଡି ଲାଙ୍ଗୁଏଜ ଦେଖିଲେ କହିହେବନି ଯେ ସେ ମୁକ ବଧିର ବୋଲି, କିନ୍ତୁ ଭଗବାନ ଯଦିଓ ତାଙ୍କୁ ସେଇ ଜିନିଷ ଅଭାବ କରିଛନ୍ତି, କିନ୍ତୁ ଖେଳରେ ତାଙ୍କର ବହୁତ ପାରଦର୍ଶିତା ଅଛି, ଖେଳରେ ତାଙ୍କର ଜଣାପଡୁଛି।
ମତେ କେହି ଜଣେ ଶିକ୍ଷକ ପଚାରୁଥିଲେ, ପରିଷ୍କାର କରିଦେଇଛନ୍ତି, କିନ୍ତୁ ବାପୁନି ବାବୁ ହାତରେ ବଲ୍ ବୋଧ ନା। ମହିଳା ଦର୍ଶିକା ଆହୁରି ଅଧିକ ପରିମାଣରେ ହିଁ ଆମଠାରେ ମହଜୁଦ, ସେମାନଙ୍କର ଏ ଖେଳର
ପାଣିନି ଚାନ୍ସ ରହିଛି, ଦେଖାଯାଉ। ମାଇନସ୍ କ୍ରସ୍ ଏଥି ସହିତ କିନ୍ତୁ ବାହାରେ
ସମାପ୍ତି ଘଟିଛି ପ୍ରଥମାର୍ଦ୍ଧର। ସ୍ଥିତି ଯଦି ଦେଖିବା, 1-0 ଗୋଲରେ ଅଗ୍ରଣୀ ଲାଭ କରିଛି ତ୍ରିଶଙ୍କୁ ଫୁଟବଲ ଆସୋସିଏସନ କେରଲା। ବହୁତ ବହୁତ ଧନ୍ୟବାଦ।
The word sports ମାରାଇବ ହରି।
ଆମର ପରିଚାଳକ ମହୋଦୟଗଣ ଆଉ ଯିଏକି ମଧ୍ୟ ଭାଗରେ ଅଛନ୍ତି ପ୍ରଶାନ୍ତ ତ୍ରିଶଙ୍କୁ କେରଲା କିକ୍ ବଡ଼ ସୁନ୍ଦର ଭାବରେ ଆଗକୁ ବଢେଇଥିଲେ, କିନ୍ତୁ ସିଧାସଳଖ ଯାଇ 8 ନମ୍ବର ଖେଳାଳି କେରଲା ହାତରେ। ପୁଣି 8 ନମ୍ବର ଖେଳାଳି 2-0 ଗୋଲରେ ଅଗ୍ରଣୀ ଲାଭ କରିଛି ତ୍ରିଶଙ୍କୁ କେରଲା। ଏଇଠି ନିଶ୍ଚିତ ଭାବରେ ହତୋତ୍ସାହ ହେବା କଥା ନୁହେଁ। ଆମ 2 ନମ୍ବର ଖେଳାଳି ସୁନ୍ଦର ପାସ୍, 8 ନମ୍ବର ଖେଳାଳି ହାତରେ ବଲ୍ ନା, ପୁରା ସୁନ୍ଦର ପ୍ରତିହତ ନା, ମିସ୍ ପାସ୍, କିନ୍ତୁ ସୁନ୍ଦର ଭାବରେ 9 ନମ୍ବର ଖେଳାଳି ଆଗକୁ ବଢେଇଥିଲେ, ସୁନ୍ଦର ପ୍ରତିହତ କରିପାରିଛନ୍ତି, ଯାହାକି ଦ୍ୱିତୀୟ ଗଡ଼ସୁଗୁଡ଼ା ସୁନ୍ଦର ପରିଶୋଧ 2-1 ଗୋଲରେ ଅଗ୍ରଣୀ ଲାଭ କରିଥିବା କେରଲା ପାଇଁ ମହଙ୍ଗା ପଡ଼ିଛି। ମହଙ୍ଗା ତ ନୁହେଁ, ନିଶ୍ଚିତ ଭାବରେ ଆଗରେ ଅଛି, କିନ୍ତୁ ଆଗକୁ ଅଭିବୃଦ୍ଧି ଘଟାଇବା ପାଇଁ ହିଁ ବଢି ଚାଲିଛି ଗଡ଼ସୁଗୁଡ଼ା। ପୁଣି ଗଡ଼ସୁଗୁଡ଼ା ହାତରେ ବଲ୍ ପରିଶୋଧ କରିବା ପାଇଁ ବାପୁନି ବାବୁ ପୁରା ରାଇଟ୍ ଅଛନ୍ତି। ଯେଉଁ ଦର୍ଶକ ବନ୍ଧୁ ମୁଖ୍ୟ ମଞ୍ଚ ସମ୍ମୁଖରେ ଛିଡା ହେଇଛନ୍ତି, ଅର୍ଥାତ୍ ରାଇଟ୍ ଏବଂ ଲେଫ୍ଟ। ଏଠିକୁ ବାବୁ ଗୋଟେ ପରେ ଗୋଟେ ଉତ୍ସୁକତାର ସହିତ। ବର୍ତ୍ତମାନ ଯଦି ୱାନ୍ ସାଇଡ୍ ଅଛି କି? ୱାନ୍ ସାଇଡ୍ ଭାଇ ଅଛି, ୱାନ୍ ସାଇଡ୍ ହେଲେ ହବନି, ଯେଟା କି ବୋଥ୍ ସାଇଡ୍, ଯେ ବୋଥ୍ ସାଇଡ୍ ସେଟା ତ ରହୁଛି।
ଗଣସୁଗୁଡ଼ା
ଏଇଠି ଆସିବ ଖେଳର ସଫଳତା। ଟିକେ ବାବୁ ନିଶ୍ଚିତ ଇଏ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍, ଯାହାକି 2-2 ସ୍କୋର କରି ସାରିଥିଲା କେରଲା, କିନ୍ତୁ ତାକୁ ସୁନ୍ଦର ପ୍ରତିହତ ପୂର୍ବକ ପରିଶୋଧ କରିପାରିଛି 2-2 ସ୍କୋର। ଆଉ ଖେଳର ମଜା ନେଇପାରୁଛନ୍ତି ଦର୍ଶକ ବନ୍ଧୁ ବହୁତ ସୁନ୍ଦର ଭାବେ।
ଖେଳର ମଜା ଆସିଯିବ। ଲେଫ୍ଟ ପଛରେ ବଲ୍, ଆଟାକିଂ ମୋଡରେ ଗଣସୁଗୁଡ଼ା, ଦେଖାଯାଉ।
ଆଉଟ ଟୁଲୁ ବାବୁ କୋଟରାବାସୀ ଯିଏ ସ୍କୋର କରିଛନ୍ତି, ଯାହାକି ପରିଶୋଧ କରିପାରିଲେ ଦ୍ୱିତୀୟ ସ୍କୋର, ତାଙ୍କ ପାଇଁ 500 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବେ ପ୍ରାପ୍ତ କରିବେ। ଏ ପଇସା ରହିଲା। 18 ନମ୍ବର ଜର୍ସି ନା 17 ନମ୍ବର ଜର୍ସି। ବହୁତ ବହୁତ ଧନ୍ୟବାଦ। ଯୋଉ ଖେଳିଲା ଯେମିତି ଭାବରେ ଆଗକୁ ବଢି ଚାଲିଛି, 2-2ରେ ଯାହାକି ନାହିଁ କି ସହି ହେଉନାହିଁ। ଯୋଉ ବର୍ତ୍ତମାନ ପୁରା ଗରମା ଗରମ। 2 ନମ୍ବର ଖେଳାଳି
ସୁନ୍ଦର
5 ନମ୍ବର ଖେଳାଳି, ସୁନ୍ଦର ପ୍ରତିହତ, କିନ୍ତୁ ସିଧାସଳଖ ଯାଇ ବାହାରେ।
ପୁଣି ଥରେ କ୍ରସ୍ ଚାନ୍ସ ରହିଥିଲା, କିନ୍ତୁ କୌଣସି ଲାଭ ନାହିଁ। 4 ନମ୍ବର ପ୍ଲେୟାର ପାଖରେ ବଲ୍।
କିନ୍ତୁ କୌଣସି ଦର୍ଶକ ବନ୍ଧୁ ମଞ୍ଚ ସମ୍ମୁଖରେ ଛିଡା ହୁଅନ୍ତୁ ନାହିଁ, ଯାହାକି ଆମର ମଞ୍ଚ ଉପରେ ଅଛନ୍ତି ଅତିଥି ବୃନ୍ଦ, ସେମାନେ ମଧ୍ୟ ଉପଭୋଗ କରୁଛନ୍ତି। ତେଣୁ କୌଣସି ଦର୍ଶକ ବନ୍ଧୁ ମଞ୍ଚ ସମ୍ମୁଖରେ ଛିଡା ହୁଅନ୍ତୁ ନାହିଁ। ମାଉସୀ ଟିକେ ବସିଯାଆନ୍ତୁ। ମାଉସୀ
ସମସ୍ତେ ବସିଯାଆନ୍ତୁ।
ଟିକେ ବାବୁ ଯାହା ରହିଛି, କିନ୍ତୁ ପୁରା କଡ଼ା ଟକ୍କର, କଡ଼ା ମୁକାବିଲା। ଦୁଇ ଦଳ ଖେଳାଳି କେହି କାହାଠାରୁ ଊଣା ନୁହନ୍ତି। ଦୁଇ ଦୁଇଟି ସ୍କୋର କରିସାରିଥିଲା ତ୍ରିଶଙ୍କୁ, କିନ୍ତୁ ଏଇଠି ରମ୍ଭାଦେବୀ ଦୁଇଟି ସ୍କୋର କରି ପରିଶୋଧ କରିପାରିଛି। ଏ ବର୍ତ୍ତମାନ ତ ଯାହା କଡ଼ା ଟକ୍କର, କଡ଼ା ମୁକାବିଲା, କଣ ହବ ପରିସ୍ଥିତି, ଯାହାକି ଦ୍ୱିତୀୟାର୍ଦ୍ଧର ଖେଳ ଜାରି ରହିଛି।
ସମୟ କହିବ, ସମୟ ଯେତିକି ଯେତିକି ଆଗକୁ ବଢିବ ଖେଳ ମଧ୍ୟ ସେତି ରୋମାଞ୍ଚକର ସ୍ଥିତିରେ ବଢି ଚାଲିବ ଏବଂ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏମିତିକା ଖେଳ ଦରକାର, ଏମିତିକା ମ୍ୟାଚ୍ ଦରକାର, ସେମିଫାଇନାଲ ଦରକାର। କାରଣ ଯେଉଁ କାମ ସାରି ସେମାନେ ତ୍ୟାଗ ମୂଲ୍ୟବାନ ସମୟକୁ ତ୍ୟାଗ କରି ଆଜି ଏ ପଡ଼ିଆ ମଧ୍ୟକୁ ଆସିଛନ୍ତି, ତାର ଫଳ ଆଜି ସେମାନଙ୍କୁ ନିଶ୍ଚିତ ରୂପରେ ମିଳିବ।
ତ୍ରିଶଙ୍କୁ ଆଗକୁ ବଢିଥିଲା, କିନ୍ତୁ ବଲଟି
ଡେଞ୍ଜର ହେଇଥାନ୍ତା, କିନ୍ତୁ ହେଇପାରିନଥିଲା। ଆଶା କରିବୁ କମିଟି ସାମ୍ନାରେ ଡାହାଣ ପାର୍ଶ୍ୱରେ ଥିବା ଦର୍ଶକ ଭାଇମାନେ ବସିଯାଆନ୍ତୁ, ନଚେତ୍ ସେଇ ଜାଗା ଛାଡ଼ି ଅନ୍ୟତ୍ର ନିଜ ଜାଗା ଅକ୍ତିଆର କରନ୍ତୁ।
କାଲୁ କିରା କରୁଛି ବେଟା?
ବକ୍ସ ଫକ୍ସ କୋଉଠି ଅଛି? ଟାଣିବନି ତ?
ଯା ଦବୁଡ଼ ଭାଇ ମୋର।
100 ମିଟର ଭିତରେ।
ଚାନ୍ସ ରହିଛି, ଦେଖାଯାଉ।
ସୁଟିଂ ମାରଟା ପକଡ଼ା।
ଓ, ସାମାନ୍ୟ ବାହାରେ।
ସୁଟିଂ ପାୱାର ମଧ୍ୟ ରମ୍ଭାଦେବୀ ଫୁଟବଲ ଆସୋସିଏସନ। ଟିକେ ବାବୁ, ବହୁତ ସୁନ୍ଦର ପରିପ୍ରେକ୍ଷୀ, ଯାହାକି ଖେଳ ଚାଲିଛି ପୁରା କଡ଼ା ଟକ୍କର, କଡ଼ା ମୁକାବିଲା।
ବାଘ ସିଂହର ଲଢେଇ ଚାଲିଛି ସାର୍, କହି ହବ ନାହିଁ କିଏ କେତେବେଳେ ନିଜ ଆଟାକିଂ ପୋଜିସନକୁ ଆସିକି ସ୍କୋର କରିବ। ଆଉ ଅଳ୍ପ ସମୟ ବାକି ରହିଲା। ସ୍ଥିତି ପୁରା ବରାବର, ଦୁଇ ଦଳ ମଧ୍ୟରେ 2-2 ଗୋଲରେ ଦୁଇଟି ଯାକ ଟିମ୍ ସମାନ ସ୍ଥିତିରେ ରହିଛନ୍ତି। ଦର୍ଶକ ଆଶା କରୁଛନ୍ତି ଆଉ ଏକ ଏକ ସ୍କୋର ଆସିଲେ ମଜା ହୋଇଯାଆନ୍ତା।
ବହୁତ ସୁନ୍ଦର ଭାବେ ସୁନ୍ଦର ପରିପ୍ରେକ୍ଷୀରେ ପୁରାପୁରି କଡ଼ା ଟକ୍କର, କଡ଼ା ମୁକାବିଲା। ତ୍ରିଶଙ୍କୁ ହାତରେ ବଲ୍ ଆଗକୁ ବଢେଇଥିଲେ ମଧ୍ୟ ସୁନ୍ଦର ପ୍ରତିହତ, କଡ଼ା ଟକ୍କର, କଡ଼ା ମୁକାବିଲା। ଜରିଆରେ 2 ନମ୍ବର ଖେଳାଳି ବାବୁନ ବାବୁ ସୁନ୍ଦର ପ୍ରତିହତ ନା ଆଗକୁ ବଢିବା।
ଚାନ୍ସ ରହିଛି ପାଖରେ ଦେଖାଯାଉ ଆଟାକିଂ ପୋଜିସନ।
ନିର୍ଭୀକତାର ସହିତ ଗୋଲକିପର ପୁରାପୁରି ଗଳି ନେଇଛନ୍ତି ନିଶ୍ଚିତ ଭାବରେ। ଇଏ ଦର୍ଶିକା ଅଛନ୍ତି ପୁରାପୁରି କଡା ଟକ୍କର କଡା ମୁକାବିଲା ସହିତ ସେମାନେ ପୁରାପୁରି ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି।
ସାର୍, ଖେଳକୁ ଉତ୍ସାହିତ କରିବା ପାଇଁ ମା ମାନଙ୍କୁ କୁହନ୍ତୁ ଗୋଟେ ହୁଳହୁଳି ପକେଇବେ, ଗୋଟେ ହୁଳହୁଳି।
ହଁ, ମା ମାନେ ଅଛନ୍ତି ନିଶ୍ଚିତ ଭାବରେ ଏଇ ପରିପ୍ରେକ୍ଷୀରେ ଗୋଟେ ହୁଳହୁଳି ଦିଅନ୍ତୁ ନିଶ୍ଚିତ ହୁଳହୁଳି ପୁରାପୁରି ସମସ୍ତଙ୍କଠୁ ଆଚ୍ଛା ପୁରା ଭରପୁର। ମାଉସୀ ତାରିଫ ନ କରି ଆମେ ରହିପାରୁନୁ। ବହୁତ ସୁନ୍ଦର ଭାବରେ ହୁଳହୁଳି ଚାଲିଛି ଏଇ ଶୁଭ ବାର୍ତ୍ତା ସହିତ ଶୁଭ ପୁରାପୁରି ଏ ପ୍ରତିଯୋଗିତା ବହୁତ ସୁନ୍ଦର।
ଧନ୍ୟବାଦ।
କିନ୍ତୁ ପୁରା କଡ଼ା ଟକ୍କର କଡ଼ା ମୁକାବିଲା। ସୂଚନା ଏଠି ଅଛନ୍ତି ଆମ ଅରବିନ୍ଦ ବିଦ୍ୟାଳୟ, ଶ୍ରୀମା ଅରବିନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ଅଛନ୍ତି। ତାଙ୍କୁ ଏଇ ଛୁଆମାନଙ୍କୁ ଟିକେ ପଚାରିବା ଖେଳକୁ କେମିତି ଭାବରେ ଉପଭୋଗ କରୁଛନ୍ତି। ଝିଅ, ଖେଳ କେମିତି ଲାଗୁଛି? ଆହୁରି ଭଲ ହେବା ପାଇଁ କଣ ହବ? ଯାଅ, ବହୁତ ସୁନ୍ଦର ଭାବରେ ଭଲ ଖେଳିବେ ନିଶ୍ଚିତ ଭାବରେ। ଖେଳର ପ୍ରଦର୍ଶନ ଭାବ ଯେମିତି ଉନ୍ନତମାନ ରହିଛି, ଆହୁରି ଉନ୍ନତତର ଖେଳ ପ୍ରଦର୍ଶନ ଜାରି ରହୁ।
ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଘରେ ବସି ମଧ୍ୟ ଉପଭୋଗ କରିପାରିବେ ଏଇ ମ୍ୟାଚ୍ ହାଇଲାଇଟ୍। ଆମର ଟିଏସ୍ ସ୍ପୋର୍ଟସ ଦେବଗଡ଼, ଆମର ଡିଲା ବାବୁ ଯିଏକି ଆଜି ପଡ଼ିଆରେ ଅବତୀର୍ଣ୍ଣ ଅଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କୁ ତାର ସୁବିଧା ସୁଯୋଗ ଯୋଗାଇ ଦେବେ ସେ। ତାଙ୍କର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ କରିଦିଅନ୍ତୁ।
ଦେଖିପାରୁଥିଲେ ନିଶ୍ଚିତ ଭାବରେ ଏବେ ଯୋଉ
ଦେବଗଡ଼ ଡିଷ୍ଟ୍ରିକ୍ଟର ଗର୍ବ ଓ ଗୌରବ, ଅନେକ ଜାଗା ସେ ଖେଳିଛନ୍ତି, ବାରବାଟୀରେ ମଧ୍ୟ ସେ ଖେଳିଛନ୍ତି।
ଭଲ ରହିଛି କଲା ହାତରେ। ପୁଣି ଆଉ ଗୋଟେ ସୂଚନା, ଥ୍ରୋଇନ୍ ରମାଦେବୀ ଗଡ଼ସୁଗୁଡ଼ା ନା ମିସ୍ ରିସିଭ, ଯାହାକି ସୁଯୋଗରେ ଆଗକୁ ପଠେଇଛନ୍ତି, କିନ୍ତୁ ସିଧାସଳଖ ଯାଇଛି। ପଡ଼ିଆ ଭିତରେ ବଲ୍ ରହିଛି ବୋଧହୁଏ। ଗୋଲକିପର ସିଧାସଳଖ ପୋଷ୍ଟ ଛାଡ଼ି ଦେଇଛନ୍ତି ଏବଂ ନିର୍ଭୀକତାର ସହିତ ସାଥୀ ଖେଳାଳିଙ୍କୁ ଦେଇଛନ୍ତି କି ମୁଖ୍ୟ ପଦ,
ଚାନ୍ସ ହେଇପାରେ, ଦେଖନ୍ତୁ ଡି ଲାଇନ ପାଖାପାଖି ଅଞ୍ଚଳ ବଲ, ବାପନ ବାବୁ ଦୌଡୁଛନ୍ତି,
କିନ୍ତୁ ଅତର୍କିତ ଚଢ଼ାଉ ତଥାପି ପଡ଼ିଆ ଭିତରେ ବୋଧହୁଏ ନା ବାହାରକୁ ବଲ୍ ଚାଲି ଯାଇଛି।
କହି ରଖିଲି
କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଏଇ ପରିପ୍ରେକ୍ଷୀରେ 2-2 ସମାନରେ, କିନ୍ତୁ ସମୟର ସ୍ୱଳ୍ପତା, ଅଳ୍ପ ମୁହୂର୍ତ୍ତ ବାକି। ବହୁତ ସୁନ୍ଦର
ଚାନ୍ସ ରହିଥିଲା କିନ୍ତୁ
ମାରି ଦେ ଏଠି ମଝିକୁ ମାର, ମାରି ଦେ ବେ।
ପୁରା କଡ଼ା ଟକ୍କର ଓ ଯୋଡ଼ାକୁ ନୁହଁ ଏଇ ଘୋଡ଼ା ସରି।
ବର୍ତ୍ତମାନ ଦ୍ୱିତୀୟ ସ୍କୋର ସୁଗୁଡ଼ା, ସେ ପଏଣ୍ଟରେ କେରଲା। ଖୁବ ସୁନ୍ଦର ସ୍କୋର ସୁଗୁଡ଼ା, ସେ ପଏଣ୍ଟରେ କେରଲା। ଖୁବ ସୁନ୍ଦର ସ୍କୋର। ବର୍ତ୍ତମାନ ଦ୍ୱିତୀୟ ସ୍କୋର ପଏଣ୍ଟରେ କେରଲା, ସେ ପଏଣ୍ଟରେ ଗଡ଼ସୁଗୁଡ଼ା। ଆମେ ଯଦି ସ୍ଥିତି ଦେଖିବା ତାହେଲେ ସ୍ଥିତି ଗଡ଼ସୁଗୁଡ଼ା 2-2, କେରଲା 2-0। କେରଲା। ବର୍ତ୍ତମାନ ତୃତୀୟ ସ୍କୋର ସୁନ୍ଦର ସ୍କୋର, ବାରରେ ବାଜି ଭିତରେ ସ୍କୋର ରହିଛି ନିଶ୍ଚିତ ଭାବରେ କେରଲା ପାଇଁ। ବର୍ତ୍ତମାନ ତୃତୀୟ ସ୍କୋର କେରଲା, ସେ ପଏଣ୍ଟରେ ସୁନ୍ଦର ସ୍କୋର। ଯଦି ଆମେ ସ୍ଥିତି ଦେଖିବା ତାହେଲେ ଗଡ଼ସୁଗୁଡ଼ା 3-3, କେରଲା 3-1। ବର୍ତ୍ତମାନ ଚତୁର୍ଥ ସ୍କୋର ଫର ଗଡ଼ସୁଗୁଡ଼ା, ସେ ପଏଣ୍ଟରେ ସୁନ୍ଦର ସେଭ୍।
ସେ ପଏଣ୍ଟରେ ଗଡ଼ସୁଗୁଡ଼ା, ସ୍କୋର ପଏଣ୍ଟରେ କେରଲା। ବହୁତ ସୁନ୍ଦର ସ୍କୋର। ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ଚାରୋଟି ଲେଖାଏଁ ସ୍କୋର କରିସାରିଛନ୍ତି। ଗଡ଼ସୁଗୁଡ଼ା 4-3, କେରଲା 4-2। ସେ ପଏଣ୍ଟରେ ଗଡ଼ସୁଗୁଡ଼ା, ସ୍କୋର ପଏଣ୍ଟରେ କେରଲା। ସ୍କୋର କେରଲା।
ବହୁତ ସୁନ୍ଦର ଭାବରେ।
ବହୁତ ସୁନ୍ଦର ଭାବରେ 4-2ରେ ଯାହାକି ବୀରତା ଲାଭ କରି ଶୀର୍ଷ ଦେଶକୁ ପହଞ୍ଚି ପାରିଛି। ଫାଇନାଲ ମ୍ୟାଚରେ ଅବତୀର୍ଣ୍ଣ ଭାବେ ରମ୍ଭାଦେବୀ ଫୁଟବଲ ଆସୋସିଏସନ ଗଡ଼ସୁଗୁଡ଼ା ଭର୍ସେସ